Hello dear student, welcome back to Educational World of Odisha. ଆଜି ଆମର ଅଛି ସିକ୍ସ କ୍ଲାସ୍ର ଜୋଗ୍ରାଫି ଦେଖିବା। ଆମେ କ'ଣ ନା ଥାର୍ଡ଼ ଚାପ୍ଟରଟା ଚାଲିଥିଲା ଆମର। ଆମେ ଫାଷ୍ଟ ପଢ଼େଇ ସାରିଥିଲେ କେଉଁ ଯେ ନା ମାନଚିତ୍ର ଅଧ୍ୟୟନ ଟିକେ ଷ୍ଟାର୍ଟ ହେଇଥିଲା, ତାପରେ ତ ବନ୍ଦ ହେଇଯାଇଥିଲା। ଆଜି ପଢ଼ିବା ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ। ପ୍ରତ୍ୟେକ ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ଥାଏ, ଯଥା ଦୂରତା, ଦିଗ ଓ ସଂକେତ। ପ୍ରତ୍ୟେକ ମାନଚିତ୍ର କେତୋଟି ମୌଳିକ ବୈଶିଷ୍ଟ୍ୟ ନା ତିନୋଟି। ସେ କ'ଣ କ'ଣ ନା ଦୂରତା, ଦିଗ ଆଉ ସଂକେତ। ଏହି ତିନୋଟି ହେଉଛି ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ। ଫାଷ୍ଟ ଦେଖିବା ଦୂରତାଟା। ମାନଚିତ୍ରରେ ବିଶାଳ ପୃଥିବୀକୁ ଏକ ଛୋଟ କାଗଜ ମଧ୍ୟରେ ସୀମିତ କରାଯାଇଥାଏ। ମାନଚିତ୍ର ଦେଖିଥିବ, ଭାରତର ଅଛି, ଓଡ଼ିଶାର ଅଛି, ଏସବୁ କ'ଣ ନା ଭାରତରେ ଧର ଯେତୋଟି ରାଜ୍ୟ ସବୁ ତାଙ୍କ ବିଷୟରେ ଥିବ, ଓଡ଼ିଶାର ସବୁ ଜିଲ୍ଲାମାନଙ୍କ ଭିତରେ ଥିବ। ତ ସେମିତି ମାନଚିତ୍ରରେ ଯେଉଁ ଆମ ବିଶାଳ ପୃଥିବୀ, ଯାହାକୁ ଆମେ କେବେ କେହି ଦେଖିପାରିନୁ, ତାକୁ ମଧ୍ୟ ନା ଗୋଟେ ଛୋଟ କାଗଜ ମଧ୍ୟରେ ସୀମିତ କରାଯାଇଥାଏ। ଏତେ ବଡ଼ ପୃଥିବୀ ଛୋଟ କାଗଜ ଭିତରେ ରହିଲା କିପରି, ଏଇଟା ଭାବିବା ଦରକାର। ଏତେ ବଡ଼ ପୃଥିବୀ ଆମେ ଗୋଟେ ଛୋଟ କାଗଜ ଭିତରେ କେମିତି ଆମେ ରଖିପାରିବା? ମାନର ବ୍ୟବହାର ଦ୍ୱାରା ଏହା ସମ୍ଭବ ହୋଇଥାଏ। କାହା ଦ୍ୱାରା ନା ମାନର ବ୍ୟବହାର ଦ୍ୱାରା ଆମେ ଗୋଟେ ଏତେ ବଡ଼ ବିଶାଳ ପୃଥିବୀକୁ ଗୋଟେ ଛୋଟ କାଗଜ ମଧ୍ୟରେ ସୀମିତ କରିପାରିଥାଉ। ପୃଥିବୀ ପୃଷ୍ଠରେ ଅବସ୍ଥିତ ଦୁଇଟି ସ୍ଥାନ ମଧ୍ୟରେ ଥିବା ଦୂରତ୍ୱକୁ ମାନଚିତ୍ର ଉପରେ ମାତ୍ର ଅଳ୍ପ କେତେ ସେଣ୍ଟିମିଟରରେ ଦର୍ଶାଯାଇଥାଏ। ପୃଥିବୀ ଉପରେ ଥିବା ଅବସ୍ଥିତ ଗୋଟେ ଜାଗାର ଗୋଟିଏ ସ୍ଥାନ ଆଉ ଅନ୍ୟ ଏକ ସ୍ଥାନ ମଧ୍ୟରେ ଦୂରତାକୁ କ'ଣ ନା ମାନଚିତ୍ର ଉପରେ ଅଳ୍ପ କେତେ ସେଣ୍ଟିମିଟର ଭାବରେ ଦର୍ଶାଯାଇଥାଏ। ମନେକର ତୁମ ଘର ଓ ବିଦ୍ୟାଳୟର ଦୂରତା 3 କିଲୋମିଟର। ଗୋଟେ ଉଦାହରଣ ଦିଆଗଲା କି ମନେକର ତୁମ ଘର ଓ ବିଦ୍ୟାଳୟ ଦୂରତା କେତେ କିଲୋମିଟର ନା 3 କିଲୋମିଟର। ଏଇ ପ୍ରକୃତ ଦୂରତା କାଗଜ ଦର୍ଶାଇବା ପାଇଁ 3 କିଲୋମିଟର ଲମ୍ବର କାଗଜ ମିଳିବ କେଉଁଠୁ? ପ୍ରକୃତ କାଗଜ ମିଳିପାରିବ କି? କାଗଜର ଲମ୍ବ 20 ସେଣ୍ଟିମିଟର ବା ଅଳ୍ପ ଅଧିକ ହୋଇପାରେ। ଆମର କ'ଣ 3 କିଲୋମିଟରର କାଗଜ ତ ନାହିଁ। କାଗଜର ଲମ୍ବ 20 ସେଣ୍ଟିମିଟର ବା ତାଠୁ କମ୍ କି ଟିକେ ଅଧିକ ହୋଇପାରେ। ତେବେ କ'ଣ କରିବା ନା କାଗଜ ଉପରେ 6 ସେଣ୍ଟିମିଟର ଲମ୍ବ ଗାର ଟାଣ, ଏହାକୁ 6 ସମାନ ଭାଗ ବିଭକ୍ତ କର। ଯଦି ଏହି ଗାରର ଲମ୍ବ 6 ସେଣ୍ଟିମିଟର ଭୂମି ଉପର 3 କିଲୋମିଟର ଦୂରତା ଦର୍ଶାଏ, ତେବେ ପ୍ରତି ସେଣ୍ଟିମିଟର କେତେ ଦୂରତା? 6 ସେଣ୍ଟିମିଟର ଯଦି କ'ଣ ହେଲା ନା 6 ସେଣ୍ଟିମିଟର କ'ଣ କରିବା ନା ଆଗ କାଗଜ ଉପରେ ଗୋଟେ 6 ସେଣ୍ଟିମିଟର ଲମ୍ବର ଗାର ଟାଣିବା, ତାକୁ 6 ସମାନ ଭାଗରେ ବିଭକ୍ତ କରିବା। ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ, ଛଅ ଭାଗ କରିବା। 6 ସେଣ୍ଟିମିଟର ଏଇ ଯେଉଁ ଲମ୍ବଟା କ'ଣ ନା 3 କିଲୋମିଟର ଦୂରତାକୁ ଦର୍ଶାଇବା। ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଓ ମାନଚିତ୍ର ଉପରେ ଥିବା ସ୍ଥାନ ଦୂରତାର ଅନୁପାତକୁ ମାନ କୁହାଯାଏ। ତାକୁ ନା ପୃଥିବୀ ପୃଷ୍ଠରେ ଆମର ଧର ଏଇ ଯେଉଁ ଦୁଇଟି ଦୂରତା, ଘର ଆଉ ବିଦ୍ୟାଳୟ ଭିତରେ ଦୂରତା କେତେ? 3 କିଲୋମିଟର। ଆମେ କିନ୍ତୁ କାଗଜରେ କେତେ ନେଲା ନା 6 ସେଣ୍ଟିମିଟର। ଏହି ଦୁଇଟାର ଅନୁପାତକୁ କ'ଣ କୁହାଯାଏ ନା ମାନ ବୋଲି କୁହାଯାଏ। ପ୍ରତ୍ୟେକ ମାନଚିତ୍ରରେ ଭିନ୍ନ ଭିନ୍ନ ମାନ ବ୍ୟବହୃତ ହୁଏ। ଆମ ପାଖରେ କ'ଣ ନା 20 ସେଣ୍ଟିମିଟର କାଗଜ ଥିଲା, ସେଥିପାଇଁ ଆମେ 6 ସେଣ୍ଟିମିଟର ନେଲେ 3 କିଲୋମିଟରକୁ। ଯଦି ଆମ ପାଖରେ ବଡ଼ କାଗଜ ଥାନ୍ତା, ତାହେଲେ ଆମେ ବହୁତ ନେଇଥାନ୍ତେ। ତ ସେଇ ହିସାବରେ ପ୍ରତ୍ୟେକ ମାନଚିତ୍ରରେ ଭିନ୍ନ ଭିନ୍ନ ମାନ ବ୍ୟବହୃତ ହୁଏ। ମାନଚିତ୍ରରେ ଏହାର ସୂଚନା ଦିଆଯାଇଥାଏ। ମାନ ଭିତ୍ତିରେ ମାନଚିତ୍ର କେତୋଟି ନା ଦୁଇଟି ଶ୍ରେଣୀରେ ବିଭକ୍ତ, ଯଥା ବୃହତ ମାନ ବିଶିଷ୍ଟ ମାନଚିତ୍ର ଆଉ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ବୃହତ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ। ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ମିଳିଥାଏ। ଧର ଆମେ ଗୋଟେ ବଡ଼ କାଗଜ ଅଛି, ଆମେ ତା ଦେହରେ ସବୁ ସହର ଟିକେ ନେଇକି କରି କ'ଣ ନା ଭଲସେ ବିବରଣୀ ଆମେ ଦେଇପାରିବା। କିନ୍ତୁ ଧର ଛୋଟ କାଗଜ ଅଛି, ଏଥିରେ କ'ଣ ନା କେବଳ ସହରମାନଙ୍କର କିମ୍ବା ଜିଲ୍ଲାମାନଙ୍କର ନାଁ ହିଁ ଦିଆଯାଇପାରିବ। ପୃଥିବୀ, ମହାଦେଶ, ମହାସାଗର ତଥା ବିଭିନ୍ନ ଦେଶରେ କ'ଣ ନା ମାନଚିତ୍ର କ୍ଷୁଦ୍ର ମାନରେ ପ୍ରକାଶ ପାଇଥାଏ। ବୃହତ ମାନଚିତ୍ରରେ ସହର, ନଗର, ଗ୍ରାମ ଆଦି ପ୍ରକାଶ ପାଇଥାଏ, କିନ୍ତୁ କ୍ଷୁଦ୍ର ମାନରେ କ'ଣ ନା ପୃଥିବୀ, ମହାଦେଶ, ମହାସାଗର ଆଦି। ତାପରେ ଦିଗ, ଦୂରତା ସରିଲା, ଏବେ ଦିଗ। ପ୍ରାୟ ପ୍ରତ୍ୟେକ ମାନଚିତ୍ରର ଦକ୍ଷିଣ ପାର୍ଶ୍ୱରେ ଉପରି ଭାଗରେ ଏକ ତୀର ଚିହ୍ନ ଥାଏ। ଏହାକୁ ଦିଗ ସୂଚକ ରେଖା ବା ଉତ୍ତର ରେଖା କୁହାଯାଏ। ଏହା ଉତ୍ତର ଦିଗ ହିଁ ଦର୍ଶାଇଥାଏ। ପ୍ରତ୍ୟେକ ମାନଚିତ୍ରର ଦେଖିବ ଦକ୍ଷିଣ ପାର୍ଶ୍ୱର କ'ଣ ନା ଉପରି ଭାଗରେ ଗୋଟେ ଏପରି କ'ଣ ନା ଦିଗ ଗୋଟେ ତୀର ଚିହ୍ନ ଥିବ। ସେ ତୀର ଚିହ୍ନ କ'ଣ ନା ଏହାକୁ ଦିଗ ସୂଚକ ରେଖା କୁହାଯାଏ। ଏହା ଉତ୍ତର ଦିଗକୁ ଦର୍ଶାଇଥାଏ। ଆମେ ଯଦି ଗୋଟେ ଆଡ଼କୁ ଉତ୍ତର ଦିଗ ବୋଲି ଜାଣିପାରିବା, ତାହେଲେ ଆଉ ତିନିଟା ଦିଗ ଜାଣିପାରିବା। କାରଣ ଉତ୍ତର ଏପଟଟା ହେଲେ ତା ତଳଟା ଦକ୍ଷିଣ, ବାମଟା ପଶ୍ଚିମ, ଡାହାଣଟା ପୂର୍ବ। ମାନଚିତ୍ରର ଉପରି ଭାଗ ଉତ୍ତର ଓ ନିମ୍ନ ଭାଗ ଦକ୍ଷିଣ ଅଟେ।
ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ତୁମର ଡାହାଣ ହାତ ଆଡ଼କୁ ପୂର୍ବ ଦିଗ ଏବଂ ବାମ ହାତ ଆଡ଼କୁ କ'ଣ ନା ପଶ୍ଚିମ ଦିଗ। ଏଇଠି ଚିତ୍ର ଦେଖାଇ ଦେଇଛି। ଏଇଠି ଠିଆ ହେଲେ ଆମେ ଉପରଟା କ'ଣ ନା ଉତ୍ତର ହେଲା, ତଳଟା ଦକ୍ଷିଣ ହେଲା। ଡାହାଣଟା ଆମର ପୂର୍ବ, ବାମଟା ପଶ୍ଚିମ। ଆଉ ନା ଏଇଟା କ'ଣ ଉତ୍ତର ପୂର୍ବ, ଏଇଟା ଉତ୍ତର, ସରି, ଉତ୍ତର ପଶ୍ଚିମ, ଏଇଟା ଉତ୍ତର ପୂର୍ବ, ଏଇଟା ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ। ଏହି ଦିଗ ଗୁଡ଼ିକର ଆଉ ଚାରୋଟି ମଧ୍ୟ ଦିଗ ଅଛି। ତେଣୁ ଉତ୍ତର ପୂର୍ବ କୋଣକୁ କ'ଣ ନା ଐଶାନ୍ୟ କୋଣ କୁହାଯାଏ, ଦକ୍ଷିଣ ପୂର୍ବକୁ ଅଗ୍ନି କୋଣ, ଦକ୍ଷିଣ ପଶ୍ଚିମକୁ ନୈଋତ୍ୟ କୋଣ ଆଉ ଉତ୍ତର ପଶ୍ଚିମ ବାୟୁ କୋଣ। ଏସବୁ ମନେ ରଖିବ, ପରୀକ୍ଷାରେ ପଡ଼ିପାରେ। ଉତ୍ତର ପୂର୍ବ କୋଣକୁ କ'ଣ କୁହାଯାଏ ନା ଐଶାନ୍ୟ କୋଣ, ଆଉ ଦକ୍ଷିଣ ପୂର୍ବକୁ ଅଗ୍ନି କୋଣ, ଦକ୍ଷିଣ ପଶ୍ଚିମକୁ ନୈଋତ୍ୟ ଏବଂ ଉତ୍ତର ପଶ୍ଚିମକୁ ବାୟୁ। ଯେକୌଣସି ସ୍ଥାନର ସଠିକ୍ ଅବସ୍ଥିତି ଜଣାଇବା ପାଇଁ ଏହି ମଧ୍ୟବର୍ତ୍ତୀ ଦିଗଗୁଡ଼ିକ ଯଥେଷ୍ଟ ସାହାଯ୍ୟ କରିଥାନ୍ତି। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର କ'ଣ ନା ଅବସ୍ଥିତି ଜାଣିବା ପାଇଁ ଏଇ ଦିଗ ଗୁଡ଼ିକ କ'ଣ ନା ବହୁତ ସାହାଯ୍ୟ କରିଥାନ୍ତି। ତୁମେମାନେ କମ୍ପାସ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦିଗ ନିରୂପଣ କରିପାରିବ। ଆମର ଯେଉଁ କମ୍ପାସ ଅଛି, ତା ସାହାଯ୍ୟରେ ଦିଗ ନିରୂପଣ କରିପାରିବା। ଏହି ଯନ୍ତ୍ର ମଧ୍ୟରେ ଏକ ଚୁମ୍ବକୀୟ ସୂଚକ ରହିଛି। ଚୁମ୍ବକୀୟ ସୂଚକର ଉପରେ ଥିବା ତୀର ଚିହ୍ନ ଉତ୍ତର ଦିଗ ଦର୍ଶାଇଥାଏ। ଏଇ ଯେଉଁ କମ୍ପାସର ଚିତ୍ର ଦେଇଛି ଏଇଠି, ଏଇ ଯେଉଁ ଚୁମ୍ବକର ଉପର କ'ଣ ନା ନର୍ଥ ବା ଉତ୍ତର ଦିଗ ଦର୍ଶାଇଥାଏ। ସ୍ଥିର ଅବସ୍ଥାରେ ମଧ୍ୟ ସୂଚକଟି ସର୍ବଦା ଉତ୍ତର ଦକ୍ଷିଣ ହୋଇ ରହିଥାଏ। ଯେତେବେଳେ କମ୍ପାସଟି ସ୍ଥିର ଅବସ୍ଥାରେ ଥାଏ, ସେ ଉତ୍ତର ଦକ୍ଷିଣ ହୋଇଥାଏ। ଉତ୍ତର ଦକ୍ଷିଣ ଥିଲେ ଆମେ କ'ଣ ନା ସେଇ ଉତ୍ତର ଆଡ଼କୁ ମୁହଁ କରି ଠିଆ ହେଇ ବାମ ପଟଟା ପଶ୍ଚିମ, ଡାହାଣ ପଟଟା ପୂର୍ବ ବୋଲି ଜାଣିପାରିବା। ତାପରେ ଆସିଲା ସଂକେତ। ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଆକୃତି ସଠିକ୍ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ଏଗୁଡ଼ିକ ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ମାନଚିତ୍ର ଦର୍ଶାଯାଇଥାଏ। ଭିନ୍ନ ଭିନ୍ନ ବିଷୟକୁ ଭିନ୍ନ ଭିନ୍ନ ସଂକେତ ମାଧ୍ୟମରେ ଦର୍ଶାଇବା ମାନଚିତ୍ର ବିଶେଷତ୍ୱ। ଗୋଟେ ଧର ମାନଚିତ୍ର, ତା ଦେହରେ ଗୋଟେ ମନ୍ଦିରକୁ, ଗୋଟେ ପୁରା ମନ୍ଦିର ଚିତ୍ର ତିଆରି କଲା ବେଳକୁ ସେ ତ ବହୁତ ଜାଗା ନେଇଯିବ। ତାପରେ ଗୋଟେ ଘର, ସିଏ ଆହୁରି ଜାଗା ନେବ। ତ ସେଥିପାଇଁ କ'ଣ ନା ସବୁ ଚିହ୍ନ ଦିଆଯାଇଥାଏ। ରେଳ ରାସ୍ତାର ଚିହ୍ନ କ'ଣ ନା ଏମିତି। ତାପରେ ବ୍ରଡ଼ ଗଜ୍, ମିଟର ଗଜ୍, ରେଳ ଷ୍ଟେସନ। ଏଇଟା ହେଉଛି ବ୍ରଡ଼ ଗଜ୍, ଏଇଟା ହେଉଛି ମିଟର ଗଜ୍, ଏଇଟା ହେଉଛି ରେଳ ଷ୍ଟେସନ। ଏମିତି ପକ୍କା ରାସ୍ତା ଏଇଟା, କଚା ରାସ୍ତା ହେଉଛି ଏଇଟା। ଆନ୍ତର୍ଜାତିକ, ଏଇଟା ପ୍ରଦେଶ, ଏଇଟା ହେଉଛି ଜିଲ୍ଲା। ଏମିତି ସବୁ କ'ଣ ନା ବିଭିନ୍ନ ପ୍ରକାରର ଚିତ୍ର ଅଛି। ଏଇଟା ହେଉଛି ନଦୀ, ଇଏ କୂଅ, ଇଏ ପୋଖରୀ, ଇଏ କେନାଲ ଆଉ ଇଏ ହେଉଛି ପୋଲ। ଏମିତି ଏଇଟା ମନ୍ଦିର, ଗିର୍ଜା ଆଉ ମସଜିଦ୍। ଡାକଘର କ'ଣ ନା ପୋଷ୍ଟ ଅଫିସ୍, PO। ଡାକଘର ତାର ଅଫିସ୍ ହେଉଛି PTO। ଥାନା ହେଉଛି ପୋଲିସ ଷ୍ଟେସନ, PS। ସେମିତି ଜନବସତି ଆଉ ଶ୍ମଶାନ ଚିତ୍ର କ'ଣ ନା ଏମିତିକା। ଗଛ ଓ ଘାସ ଚିତ୍ର, ଏଇଟା ଗଛ, ଏଇଟା ଘାସ। ଆଉ ଏସବୁ ଚିତ୍ର ମନେ ରଖିବ। ଆନ୍ତର୍ଜାତିକ ରାଜିନାମା ଅନୁସାରେ ପ୍ରତ୍ୟେକ ମାନଚିତ୍ରରେ ପ୍ରତ୍ୟେକ ବିଷୟ ପାଇଁ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରାଯାଏ। ପ୍ରତି ମାନଚିତ୍ରରେ ପ୍ରତି ମାନେ ପ୍ରତ୍ୟେକ ବିଷୟ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ମାନଚିତ୍ର କରାଯାଏ। ଏହାକୁ କ'ଣ ନା ପ୍ରଚଳିତ ସଂକେତ କୁହାଯାଏ। କୌଣସି ଦେଶର ଭାଷା ନ ଜାଣିଲେ ମଧ୍ୟ ପ୍ରଚଳିତ ସଂକେତ ସହାୟତାରେ ସେ ଦେଶର ଭୌଗୋଳିକ ତଥ୍ୟ ସମ୍ବନ୍ଧରେ ଆମେ ଅବଗତ ହୋଇପାରିବା। ଆମେ ଯଦି ଆମେରିକାର ଭାଷା ଜାଣିନେ, କିନ୍ତୁ କେମିତି ଜାଣିବା ଆମେରିକାର କେଉଁଠି ଘର, କେଉଁଠି ରେଳ ଷ୍ଟେସନ କେଉଁଠି ଅଛି? ନା ସେଇ ମାନଚିତ୍ରର ଥିବା ସଂକେତରୁ ଜାଣିପାରିବା। ସଂକେତ ଭିନ୍ନ କେତେକ ଆନ୍ତର୍ଜାତୀୟ ରଙ୍ଗର ମଧ୍ୟ ବ୍ୟବହାର କରାଯାଏ। କି ନା ନୀଳ ରଙ୍ଗ ଦ୍ୱାରା ଜଳରାଶିକୁ ସୂଚାଇ ଦିଆଯାଇଥାଏ। ଗାଢ଼ ନୀଳ ରଙ୍ଗ ହେଉଛି ଗଭୀର ଜଳରାଶି। ହାଲୁକା ନୀଳ ରଙ୍ଗ ହେଉଛି ଅଗଭୀର ଜଳରାଶି। ସବୁଜ ରଙ୍ଗ ହେଉଛି ସମତଳ ଭୂମି ଆଉ ଗାଢ଼ ବାଦାମୀ ରଙ୍ଗ ହେଉଛି ଉଚ୍ଚ ପାର୍ବତ୍ୟ ଭୂମି ଓ ହାଲୁକା ବାଦାମୀ ରଙ୍ଗ ପାହାଡ଼କୁ ସୂଚାଇଥାଏ। ଆମେ ତ ସଂକେତ ଦ୍ୱାରା ସେଠି ଜାଣିଲେ, ଆଉ କିଛି ରଙ୍ଗ ଦ୍ୱାରା ମଧ୍ୟ ଜାଣିହେବା। କ'ଣ ନା ନୀଳ ରଙ୍ଗ ହେଉଛି ଜଳରାଶି, ଗାଢ଼ ନୀଳ ରଙ୍ଗ ହେଉଛି ଗଭୀର ଜଳରାଶି, ହାଲୁକା ନୀଳ ରଙ୍ଗ ହେଉଛି ଅଗଭୀର ଜଳରାଶି, ସବୁଜ ରଙ୍ଗ ହେଉଛି ସମତଳ ଭୂମି, ଗାଢ଼ ବାଦାମୀ ରଙ୍ଗ ହେଉଛି ଉଚ୍ଚ ପର୍ବତ ଭୂମି ଆଉ ହାଲୁକା ବାଦାମୀ ରଙ୍ଗ କ'ଣ ନା ପାହାଡ଼କୁ ସୂଚାଇଥାଏ। ତାପରେ ଆସିଲା ରେଖାଚିତ୍ର। ରେଖାଚିତ୍ର ଗୁଡ଼ିକ ରେଖାଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କାଯାଏ, ତାକୁ ରେଖାଚିତ୍ର କୁହାଯାଏ। ଏଥିରେ ମାନ ବ୍ୟବହୃତ ହୋଇନଥାଏ। ତୁମେ ରେଖା ସାହାଯ୍ୟରେ ଭାରତର ରେଖାଚିତ୍ର ଆଙ୍କିପାରିବ। ମାତ୍ର ମାନ ନଥିବାରୁ ଏଥିରେ ଥିବା ଦୁଇଟି ସ୍ଥାନର ଦୂରତ୍ୱ ମାପି ହେବ ନାହିଁ। କ'ଣ ନା ରେଖାଚିତ୍ର ରେଖାଗୁଡ଼ିକରେ ମାନେ କ'ଣ ବିଭିନ୍ନ ସ୍ଥାନର ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ଆମେ ଯେଉଁ ଚିତ୍ର ଅଙ୍କନ କରିଥାଉ, ତାକୁ କ'ଣ କୁହାଯାଏ ନା ରେଖାଚିତ୍ର। ଏଇଠି ଦେଇଛି ଗୋଟେ ସୁନ୍ଦରପୁର ଗାଁ ଓ ତା'ର ଚାରିକଡ଼େ ଥିବା ଗାଁ ଗୁଡ଼ିକ ରେଖାଚିତ୍ର, ସ୍କୁଲ, ଏଇଟା ପୋଷ୍ଟ ଅଫିସର ଅଫିସରେ, ରେଲୱେ ଷ୍ଟେସନ, ଗୋଟେ ସୁନ୍ଦରପୁର ଗାଁ, ପୁରୁଣିଆ ଗାଁ। ତ ଏଠି ସବୁ ଦେଇଛି ତା'ର ରେଖାଚିତ୍ର। ପୂର୍ବ ପୃଷ୍ଠା ରେଖାଚିତ୍ର ଦେଖ ଓ ଚିତ୍ର ସମ୍ପର୍କିତ ପ୍ରଶ୍ନ ଗୁଡ଼ିକ ଉତ୍ତର ସାଙ୍ଗେ। ସୁନ୍ଦରପୁର ଗ୍ରାମର କେଉଁ ଦିଗରେ ମନ୍ଦିର ଅବସ୍ଥିତ? ସୁନ୍ଦରପୁର ଗ୍ରାମ କେଉଁଠି? ସୁନ୍ଦରପୁର ଗ୍ରାମ, ହଁ, ଏଗୁଡ଼ା ସୁନ୍ଦରପୁର ଗ୍ରାମ ତ ମନ୍ଦିର ଆଡ଼କୁ। ଆର କେଉଁ ଦିଗ ତୁମକୁ କୁହାହେଇଥିଲା?
ଏଇଟା ଉତ୍ତର, ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏଇଟା ଦକ୍ଷିଣ। ତ ସେଇ ହିସାବରେ କ'ଣ ନା ଏ ଅଞ୍ଚଳ ଦେଇ କେଉଁ ପ୍ରକାର ରେଳପଥ ଯାଇଛି, ତା ସବୁ କ'ଣ ନା କୋଶ୍ଚିନ୍ ଆନ୍ସର୍ କରିବ। ତାର ଅଭ୍ୟାସ ଓ ପ୍ରଶ୍ନ ଉତ୍ତରଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।